ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ। ଆଜି ରଥ ଉପରେ ଠାକୁରଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ଶ୍ରୀଜୀଉଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯିବ। ଠାକୁରଙ୍କ ପହଣ୍ଡି ଲାଗି ଦଇତାପତି ସେବାୟତ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଗୁଣ୍ଡିଚା ମନ୍ଦିରକୁ ଠାକୁରଙ୍କୁ ନେବା ପରେ ଭକ୍ତଙ୍କୁ ଜନ୍ମବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ଏଥିସହ ଆସନ୍ତା 7 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ପୂଜା ପାଇବେ ଶ୍ରୀଜୀଉ। ଭକ୍ତମାନେ ବି ଗୁଣ୍ଡିଚା ମନ୍ଦିରରେ ଅବଢ଼ା ପାଇପାରିବେ। ଅଧିକ ଆଲୋଚନା ପାଇଁ ଏନେଇକି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ବର୍ତ୍ତମାନ ପ୍ରବଳ ବର୍ଷା ଚାଲିଛି ପୁରୀରେ ଏବଂ କ'ଣ କେମିତି ଦେଖୁଛନ୍ତି ରଥ ଉପରେ ପ୍ରଭୁଙ୍କର ନୀତିକାନ୍ତି କେମିତି କ'ଣ କରାଯାଉଛି?
ହଁ, ଦେଖନ୍ତୁ, ନିହାତି ପକ୍ଷେ ଭକ୍ତମାନେ ମହାପ୍ରଭୁଙ୍କୁ 3 ଦିନ ଧରି ପ୍ରାୟ ରଥ ଉପରେ ଦର୍ଶନ କଲେଣି। ଯେହେତୁ ରଥ ମଧ୍ୟ ବଡ଼ଦାଣ୍ଡ ଅଟକି ରହିଥିଲା, ତେଣୁ ଭକ୍ତମାନେ ଅତି ଆନନ୍ଦ ସହକାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ। ଏବଂ ଅନ୍ୟପଟେ ଯଦି କହିବା, ସେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ଭିଡ଼ ମଧ୍ୟ କମିବାର ନାଁ ଧରୁନି, କାରଣ ସେମାନେ ରାତି ତମାମ ଏବଂ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯାହା ନୀତିକାନ୍ତି କଥା କହିବା, ସେ ମହାପ୍ରଭୁଙ୍କର ସକାଳୁ ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ ଦୈନନ୍ଦିନ ନୀତି କରାଯାଏ, ସେଭଳି ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଏଭଳି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ହିଁ ମହାପ୍ରଭୁଙ୍କର ଠିଆ ପହୁଡ଼ କରାଯାଉଛି। ଯେହେତୁ ରଥ ଉପରେ ରହୁଛନ୍ତି, ମହାପ୍ରଭୁଙ୍କର ଠିଆ ପହୁଡ଼ର ନୀତି କରାଯାଏ। ଏବଂ ଆଜି ସକାଳୁ ଯଦି କହିବା, ସେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ସରି ଅବକାଶ ନୀତି ଚାଲିଛି, ସକାଳ ଧୂପ କରାଯିବ। ଏବଂ ଯାହା ଆଜିର ବିଧି ରହିଛି କି ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯିବାର ବିଧି ରହିଛି ଏବଂ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ। ପ୍ରଥମେ ସୁଦର୍ଶନ ବିଜେ କରିବେ, ତାପରେ ବିଜେ କରିବେ ବଳଭଦ୍ର, ତାପରେ ସୁଭଦ୍ରା ଏବଂ ଶେଷରେ ନନ୍ଦିଘୋଷ ବିଜେ କରିବେ ଏବଂ ଜଗନ୍ନାଥ ବିଜେ କରିବେ ଏବଂ ତାପରେ ମଦନ ମୋହନ ବିଜେ କରିବାର ବିଧି ରହିଛି। ଏବଂ ଏଇ ଯୋଉ ଗୋଟି ପହଣ୍ଡିର ପରମ୍ପରା ଅଛି, ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ସେମାନଙ୍କୁ ସେଠି ରୁନ୍ଧା ସିଂହାସନ ଉପରେ ଦଇତାପତି ରୁନ୍ଧା ନୀତି କରିବେ ଏବଂ ଆସନ୍ତାକାଲି ସକାଳୁ ସକାଳୁ ଯଜ୍ଞବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସୁଯୋଗ ପାଇବେ ଭକ୍ତମାନେ। ଏବଂ ଆସନ୍ତାକାଲିଠୁ ମଧ୍ୟ ମହାପ୍ରଭୁଙ୍କର ସେ ଆଡ଼ପ ଅବଢ଼ା ମଧ୍ୟ ଭକ୍ତମାନେ ପାଇପାରିବେ ସକାଳ ଧୂପରେ। ତେଣୁ ବିଶେଷ ଭାବରେ ଆଜି କିଭଳି ନୀତିକାନ୍ତିକୁ ଶୃଙ୍ଖଳିତ କରି କିଭଳି ସନ୍ଧ୍ୟା 8ଟା ଭିତରେ ପହଣ୍ଡି କରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ ବିଶେଷ ଭାବରେ ନୀତିକାନ୍ତି କେମିତି ଶୃଙ୍ଖଳିତ କରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଯେହେତୁ ବର୍ଷା ରହିଛି, ତେବେ ତାହାକୁ ନେଇ ଦେଖିବା କି ବଡ଼ଦାଣ୍ଡରେ ମଧ୍ୟ ପାଣି ଭରି ରହିଅଛି ଏବଂ ଭକ୍ତମାନେ ନଳା ପାଣିରେ ଚରିକି ଆସି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ବିଶେଷ ଭାବରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବରେ ଅନେକ ସମୟରେ ସମୀକ୍ଷା ବୈଠକ ହୁଏ, କିନ୍ତୁ ଏଇ ବର୍ଷା ଦିନରେ ସେମାନେ ଜାଣିବା କଥା ଯେ ସେ ପ୍ରତିକାର ପାଇଁ ସେମାନେ ବ୍ୟବସ୍ଥା କରୁଥିଲେ ମଧ୍ୟ ତାହା କାମ କରୁନାହିଁ। ତେଣୁ ବଡ଼ଦାଣ୍ଡରେ ଏବେ ମଧ୍ୟ ଜଳାନବ ରହିଛି। ଏବଂ ଅନ୍ୟପଟେ କହିବା ଯଦି ଆଜି ଯେହେତୁ ପହଣ୍ଡି କରାଯିବ, ସେ ନେଇ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ରଥ ନିକଟରେ। ଯେହେତୁ ପହଣ୍ଡିରେ ଅନେକ ଲୋକଙ୍କର ସମାଗମ ହୋଇଥାଏ, ସେମାନେ ପହଣ୍ଡି ଦେଖିବାକୁ ଅନେଇ ବସିଥାନ୍ତି।
ନିଶ୍ଚିତ ଭାବରେ ପ୍ରବଳ ବର୍ଷା ସତ୍ତ୍ୱେ ବର୍ତ୍ତମାନ ଭକ୍ତଙ୍କ ମଧ୍ୟରେ ସେ ଉତ୍ସାହ କମି ନାହିଁ। ସମସ୍ତେ ଭିଡ଼ ଜମାଇ ଠାକୁରଙ୍କର ଦର୍ଶନ କରୁଛନ୍ତି ଏବଂ ଆଜି ଯେହେତୁ ସନ୍ଧ୍ୟାବେଳେ ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ, ତାପରେ ସେଠାରେ ଜନ୍ମବେଦୀରେ 7 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଦେବେ ମଧ୍ୟ। ତାପରେ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ମଧ୍ୟ ପାଇପାରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ୍ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍ ଆଉ ଦେଖିବା ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କ ଚିହ୍ନା ଏବଂ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟରେ। ମ୍ୟୁଜିକ୍, ମସ୍ତି ଆଉ ତା ସହ ଖାଇବାର ମଜା। ଟ୍ରାଡିସନାଲ କ୍ୟାଫେରୁ ଟିକେ ହଟକେ। ଆଜି ସିଟି ଟେଷ୍ଟରେ ଆମେ ଆପଣଙ୍କୁ ଏମିତି ଏକ କ୍ୟାଫେକୁ ନେଇଯିବୁ ଯେଉଁଠି ଆପଣ ଖାଇବା ସହ ନେଇପାରିବେ ଖେଳିବାର ମଜା। ହାଲକା ଫୁଲକା ଖାଇବା ସହ ଫୁର୍ସତର ସମୟ କାଟିବା ପାଇଁ ଯୁବପିଢ଼ିଙ୍କର ଏହା ହେଉଛି ପ୍ରଥମ ପସନ୍ଦ।
यारो दोस्ती बड़ी ही हसीन है, ये ना हो तो क्या फिर बोलो ये जिंदगी है।
Food, fun O friends. Tasty food, music, game ଓ ମସ୍ତି।
ସାଙ୍ଗମାନଙ୍କ ସହିତ ଚିଲ୍ କରିବାକୁ ହେଉ,
କି ମୁଡ୍ ଫ୍ରେଶ୍ କରିବା ପାଇଁ ହଉ,
ଖାଇବା ସହିତ ଗେମ୍ର ମଜା,
ଦିଟା ଯାକ ଏକା ସାଙ୍ଗେ ନେଇପାରିବେ।
ଏଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ବ୍ଲୁବେରିଜ୍।
ପଟିଆର
पे आते हैं डेली 4-5 फ्रेंड मिलके, बाहर बैठने का है, वहाँ पे एंजॉय करते हैं, बॉलिंग करते हैं डेली। ये हमारे ऑलमोस्ट फ्रेंड जैसा मतलब माहौल है। एंड खाने पीने का भी बहुत अच्छा है यहाँ पे, अच्छा लगता है यहाँ आके।
ଖାଇବା ସହିତ ଖେଳର ମଜା ଆପଣମାନେ ଏଠି ଶୁଣିପାରୁଥିବେ କୋଳାହଳ ଯେଉଁ କୋଉଥିପାଇଁ, କାରଣ ଏଠି ଖେଳ ସହିତ ଖାଇବାର ମଜା ନେଉଛନ୍ତି ୟଙ୍ଗଷ୍ଟର ମାନେ। ଚାଲନ୍ତୁ ଆମେ କିଛି ପଚାରି ବୁଝିବା ଯେଉଁମାନେ ଏଠି ମାନେ ଗେମ୍ ସହିତ ଖାଇବାର ମଜା ନେଉଛନ୍ତି।
Game is like ବହୁତ interesting ଆଉ ତା ସହିତ ଖାଇବା is very awesome. Maggi is my favorite here. Daily शामको ଆମେ ଆସିକି ଏଇଠି ମତଲବ ବହୁତ ମସ୍ତି କରୁ, ଆମେ ଖଟି ବି କରୁ ବହୁତ। ଆଣ୍ଡ ଆପଣ ଦେଖିପାରିବେ ମତଲବ ଆମେ କେମିତି ପ୍ଲେ, ମତଲବ କେମିତି ଖେଳୁଛୁ। So seriously, this is awesome.
Bhubaneswar ପଟିଆରେ ଥିବା ଏ କାଫେ ୟଙ୍ଗଷ୍ଟରଙ୍କ ଭିତରେ ବେଶ ଲୋକପ୍ରିୟ। ଫ୍ରେଣ୍ଡଲି ପରିବେଶ, ସାଙ୍ଗଙ୍କ ସହ ଟାଇମ୍ ପାସ୍ ସହ ଟେଷ୍ଟି ଫୁଡ୍ର ମଜା। ଏକ୍ସବକ୍ସ ହେଉ କି ଲାଇଭ୍ ମ୍ୟୁଜିକ୍, ଏ କାଫେ ହେଉଛି ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ୍।
ଆକ୍ଚୁଆଲି ଆମେ ଏଇଟା ପ୍ରଥମ ଥର ଆସୁନୁ, ଲାଇକ୍ we prefer କରୁ as our second home. ଆଉ ୟାର ଫୁଡ୍ ସହିତ ଆମକୁ ଅଲଗା ଡିଫରେଣ୍ଟ ଟାଇପ୍ ଅଫ୍ ଗେମ୍ସକୁ ଏନ୍ଜୟ କରିବାକୁ ମିଳେ। ଆଉ ଏଇଟା like best place to hang out.
While we are hanging out, ଆମେ ଫୁଡ଼ର ବି ମଜା ନେଇପାରୁଛୁ, ଇଭେନ୍ ଆମେ ପ୍ଲେ ବି କରିପାରୁଛୁ, ଆମ ଭିତରେ କମ୍ପିଟିସନ୍ ବି ଚାଲେ। ଏଇଟା ଆମକୁ ବହୁତ ଭଲ ଲାଗେ ଆକ୍ଚୁଆଲି ଜାଗାଟା।
ଏଠି ଗୋଟେ ଚିକେନ୍ ୱାପ୍ ଟ୍ରାଏ କଲି, ସେଇଟା ବହୁତ ଭଲ ଲାଗିଲା ଆଉ ଲାଇକ୍ ଟେଷ୍ଟ ବହୁତ ମସ୍ତ ଥିଲା ଆଉ ରେଟ୍ ବି ପ୍ରାଇସ୍ ବି ବହୁତ କମ୍ ଅଛି। ସୋ ସେଇ ପ୍ରାଇସ୍ରେ ଆଉ କେଉଁଠି ମିଳିବା ବହୁତ କଷ୍ଟ, ସୋ ଏଇଟା ବେଟର୍ ହିଁ ଲାଗୁଛି ଏଠି।
ମୋର ଫେଭରେଟ୍ ହେଉଛି French fries, because French fries ସବୁଆଡ଼େ ମିଳେ, ବଟ୍ ଏଇଠି ଯେଉଁ ସ୍ପାଇସ୍ ପକାନ୍ତି ସେଇଟା ଭଲ ଲାଗେ।
ଟ୍ରାଡିସନାଲ କାଫେ ଟୁ ହଟକେ, ଏଠି ଆପଣ ଖାଇବା ସହ ମସ୍ତି କରିବାର ଭରପୁର ସୁଯୋଗ ପାଇବେ। ସେଥିପାଇଁ ତ ରାଜଧାନୀର ଟପ୍ କାଫେ ଭିତରେ ରହିଛି ବ୍ରିଉବେରୀର ନାଁ।
ଏଠି କ୍ଲବ୍ ସ୍ୟାଣ୍ଡୱିଚ୍ ବହୁତ ହି ଟେଷ୍ଟି ଥାଏ, ବହୁତ ହି ୟମି, ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଠି ବହୁତ ହି ଏନ୍ଜୟ କରୁ ଆମେ।
सैंडविचेस बहुत अच्छे हैं और गेम्स तो डार्ट बहुत अच्छा है, you can play with couples. और ड्रिंक्स में virgin mojito, tall dark and handsome बहुत अच्छा है।
You want to chill, have want to talk with friends, solve anything, even this place.
ବିଭିନ୍ନ ଭେରାଇଟିର କଫି, ଟ୍ରିପଲ ଲେୟାର ସ୍ୟାଣ୍ଡୱିଚ୍ ହେଉ କି pasta, Irish coffee, cold brew, sizzling brownie, BBQ burger, pizza stick, sticky fries, tall and dark, fried amaretto, ଦେଶୀ ଫାଷ୍ଟଫୁଡ୍ ସହ ଆମେରିକାନ ଓ ଇଟାଲିଆନ ଡିଶ୍। ଅଳ୍ପ ପ୍ରାଇସ୍ରେ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିବା ଫୁଡ଼ିସ୍ଙ୍କ ପାଇଁ ଏଠିକି ଥରେ ଆସିବା ନିହାତି ଦରକାର।
ଏଠି ଫ୍ରେଣ୍ଡଲି ଆଟମୋସ୍ଫିୟର, ଆମେ ଫ୍ରେଣ୍ଡଲି ସମସ୍ତ ସବୁ କଷ୍ଟମରଙ୍କ ସହିତ ମାନେ ଆସୁ କି ସେ ଏଠି ବହୁତ ସାରା ଗେମ୍ ବି ଅଛି, ଯେଉଁଟାକି ଆମେ ତାଙ୍କ ସହିତ ମିଶିକି ବି ଖେଳୁ। ଆଉ ଏଠି ଫୁଡ଼୍ ଯେଉଁଟାକି ବାହାରେ ବି ମାନେ ଅଛି, କିନ୍ତୁ ଆମେ ସବୁ ଟିକେ ଅଲଗା ବନଉ।
दोस्तों के साथ खेलना और खाना, म्यूजिक, मस्ती और गाना, टेस्टी फूड के साथ यहाँ है रहना। ये सब अगर है ट्राई करना, तब आपको ब्रिउबेरी से आना। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ମାଧବୀ ପଟ୍ଟନାୟକ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଡିପ୍ ଡିପ୍ରେସନର ରୂପ ନେଇଛି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଗକୁ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତି ତମାମ ଲାଗି ରହିଛି ଲଗାଣ ବର୍ଷା। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବିଶେଷକରି କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ମାଲକାନଗିରି, ଗଞ୍ଜାମ, ପୁରୀ, ବାଲେଶ୍ୱର, କଟକରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ରାସ୍ତା ଭାଙ୍ଗି ଯାଇଥିବା ବେଳେ ଘରେ ପଶିଛି ବର୍ଷା ଜଳ। ଆସନ୍ତା 48 ଘଣ୍ଟା ଆହୁରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଛି ବିଭିନ୍ନ ଅଞ୍ଚଳରେ, ତେବେ ବର୍ଷାର ପରିମାଣ କ'ଣ କେମିତି ରହିବ ସାରା ରାଜ୍ୟରେ?
ଦେଖନ୍ତୁ, ଏ ତ ଭୁବନେଶ୍ୱରର ଚିତ୍ର। ଗତ ରାତିଠୁ ପ୍ରବଳ ବର୍ଷା ହେଉଛି ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ପୁରା ଜୋରଦାର ବର୍ଷା ହେବ। ସାରା ରାଜ୍ୟରେ ବର୍ଷା ହେବ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ବ୍ୟାପକ ବର୍ଷା ହେବ। ଭୁବନେଶ୍ୱର ଚିତ୍ର ଦେଖନ୍ତୁ, ସକାଳଠୁ ଆରମ୍ଭ କରି ଗତ ରାତିଠୁ ସକାଳଠୁ ପ୍ରବଳ ବର୍ଷା ଲାଗି ରହିଛି ଏବଂ ତାର ପ୍ରଭାବରେ ବିଭିନ୍ନ ଜାଗାରେ ପାଣି ମଧ୍ୟ ଜମିଛି। ଆପଣ ଦେଖନ୍ତୁ ଗାଡ଼ି ମଟର କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣି ଭିତରେ ପଶିକି ଯିବା ଆସିବା କରୁଛନ୍ତି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଆମେ କଥା ହେଉଥିଲୁ, ଆଲୋଚନା କରୁଥିଲୁ, କିଛି ଅଧିକାରୀ ସେମାନଙ୍କ ଆସିଛନ୍ତି, ସକାଳୁ କଥା ହେଉଥିଲୁ ସେମାନଙ୍କ ସହିତ। ସେ କହିବା କଥା ଯେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାର ପ୍ରଭାବ ରହିଛି ଆଉ ମୌସୁମୀ ତାର ପ୍ରଭାବରେ ଆକ୍ଟିଭ ହେଇଛି ମୌସୁମୀ ଏବଂ ତାରି ପ୍ରଭାବରେ ପ୍ରବଳ ବର୍ଷିବ ଏବଂ 24 ଘଣ୍ଟା ଧରି ବର୍ଷିବ। ଆପଣ ଦେଖନ୍ତୁ ମାଲକାନଗିରି, ରାୟଗଡ଼ାଠୁ ଆରମ୍ଭ କରି ନବରଙ୍ଗପୁର, ବଲାଙ୍ଗୀରଠୁ ଆରମ୍ଭ କରି ଆପଣ ଦେଖନ୍ତୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସବୁଆଡ଼େ ବ୍ୟାପକ ବର୍ଷା ହେବ। ଉପକୂଳ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଇଟା 48 ଆୱାର୍ସ, 48 ଘଣ୍ଟା ଧରି ଲାଗି ରହିବ ଏବଂ 24 ଘଣ୍ଟା ଧରି ବ୍ୟାପକ ବର୍ଷା ହେବ। ତା ସହିତ ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି ଏବଂ ଲୋକମାନେ ଆଜି ତ ଅଫିସ ଖୋଲୁଛି, 2 ଦିନ ଧରି ଛୁଟି ଥିଲା ରଥଯାତ୍ରା ରବିବାର, ତା ସହିତ ଲୋକମାନେ ହଇରାଣ ହେଉଛନ୍ତି, ଯିବା ଆସିବା କରୁଛନ୍ତି, ବାଧ୍ୟ ଅଫିସ ଯିବାକୁ, ସେଥିପାଇଁ ଯିବା ଆସିବା କରୁଛନ୍ତି ରେନକୋଟ୍ ପିନ୍ଧି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଜାଗାରେ ପାଣି ମଧ୍ୟ ପଶିଛି, କାହିଁକିନା ଲଗାତାର ବର୍ଷା ରହିଛି। ଗତକାଲି ରାତିଠୁ ଲଗାତାର ବର୍ଷା ହିଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କରାଇଛି, ଜନଜୀବନ ଅସ୍ତବ୍ୟସ୍ତ ବୋଲି ଆମେ କହିପାରିବା। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ରହିଛି, 24 ଘଣ୍ଟା ଯାଏ ଆଉ କିଛି କରିବାର ନାହିଁ, 24 ଘଣ୍ଟା ଲଗାତାର ବର୍ଷା ହେବ ଏବଂ ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିବ। ତା ସହିତ ଆପଣ ଦେଖନ୍ତୁ 48 ଆୱାର୍ସ କିଛି ଜାଗାରେ ବର୍ଷା ମଧ୍ୟ ହେବ ଏବଂ ବ୍ୟାପକ ବର୍ଷା, ମୁଁ ଯେମିତି କହିଲି ଉପକୂଳ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ବ୍ୟାପକ ବର୍ଷା ହେବ ଏବଂ ବର୍ଷାର ପ୍ରଭାବ ଜୋରଦାର ରହିବ, ଲଗାଣ ବର୍ଷା, ଲଗାତାର ବର୍ଷା ରହିବ ଏବଂ ଯାହା ହିଁ ସ୍ପଷ୍ଟ ଚିତ୍ର ଆମେ ବୟାନ କରୁଛୁ।
ଆଚ୍ଛା ମଳୟ, ଯେଉଁ ଡିପ୍ ଡିପ୍ରେସନ କଥା କୁହାଯାଉଛି, ଡିପ୍ ଡିପ୍ରେସନର ପ୍ରଭାବ କେଉଁ ସବୁ ଅଞ୍ଚଳରେ ଅଧିକ ଅନୁଭୂତ ହେବ ଏହି ସମୟରେ, ଯେଉଁ ସମୟରେ ବର୍ଷା ରହିବ ସେ ସମୟରେ ପବନର ବେଗ ନେଇ କିଛି କୁହାଯାଇଛି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଦୁଇଟି କଥା, ଗୋଟା ହେଲା ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ତାହା ଘନୀଭୂତ ହୋଇଛି ଏବଂ ଦ୍ୱିତୀୟ କଥା ହେଲା ତାରି ପ୍ରଭାବରେ ତାରି ଆଡିସନାଲ ହିସାବରେ ମୌସୁମୀ ସକ୍ରିୟ ହେଇଛି। ତେଣୁ ଦୁଇଟା ପ୍ରଭାବ ରହୁଛି ବର୍ଷାର। ଏବଂ ପବନର ଯେଉଁ କଥା କହିଲେ, ପବନର ସ୍ପଷ୍ଟ ଭାବରେ କିଛି କୁହାଯାଏନି, କିନ୍ତୁ 40ରୁ 50 କିଲୋମିଟର ବେଗରେ ପବନ ପ୍ରାୟ ରହିବ ବିଭିନ୍ନ ଜାଗାରେ ଏବଂ ଘଡ଼ଘଡ଼ିର ପ୍ରଭାବ ରହିବ ବୋଲି କୁହାଯାଇଛି ସ୍ପଷ୍ଟ ଭାବରେ। ଏବଂ ତା ସହିତ ଯେଉଁ ବର୍ଷାଟା ପୁରା ଲଗାଣ ରହିବ ଏବଂ ଛାଡ଼ିବନି, ଲଗାଣ ବର୍ଷା ବୋଲି କୁହାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଦିଆଯାଇଛି। ଯାହା ସମ୍ଭାବନା ରହିଛି 24 ଘଣ୍ଟା ଧରି ଏଇଭଳି ସ୍ଥିତି ଜାରି ରହିବ ଏବଂ ବ୍ୟାପକ ଭାବରେ ବର୍ଷା ହେବ ବୋଲି କୁହାଯାଇଛି।
ବିଲକୁଲ, ଏବଂ 48 ଘଣ୍ଟା ଯାଏ ବର୍ଷା ଜାରି ରହିବ ବୋଲି କୁହାଯାଇଛି। ପବନର ବେଗ ତ ଗଲା, କିନ୍ତୁ ଯେଉଁମାନେ ସବୁ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିବ। ଅନ୍ୟପଟେ ଯଦି ସମୁଦ୍ର କଥା କହିବା, ସମୁଦ୍ରରେ କେତେ ଉଚ୍ଚାର ଜୁଆର ଉଠିବ କି ସମୁଦ୍ର ଅଶାନ୍ତ କେତେ ସମୟ ପର୍ଯ୍ୟନ୍ତ ରହିବ, ସେମିତି କିଛି ପ୍ରେଡିକ୍ସନ କରାଯାଇଛି କି?
ଦେଖନ୍ତୁ, ସେ କଥା ବର୍ତ୍ତମାନ ସ୍ପଷ୍ଟ ହେଇନି, କାହିଁକିନା ଗତକାଲିର ଯାହା ପ୍ରେଡିକ୍ସନ ଥିଲା ସେ କଥାକୁ ଆଧାର କରି କୁହାଯାଇଛି। ବର୍ତ୍ତମାନ ଯେହେତୁ ଲଘୁଚାପର ପ୍ରଭାବ ରହିଛି ଏବଂ ମୌସୁମୀ ଆକ୍ଟିଭ ରହିଛି, ସେଥିପାଇଁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାହେଇଛି ଯେଉଁମାନେ ସବୁ ମତ୍ସ୍ୟଜୀବୀ ଅଛନ୍ତି ଏବଂ 40ରୁ 50 କିଲୋମିଟର ପବନ ବହିବ ବୋଲି ମଧ୍ୟ କୁହାଯାଇଛି ଘଣ୍ଟା ପ୍ରତି ଏବଂ ବ୍ୟାପକ ବର୍ଷା ହେବ, ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଅପଡେଟ୍ ଯାହା କିଛି ଆସିବ କିଛି ସମୟ ଭିତରେ ଆସିଲା ପରେ ଆମେ ଅପଡେଟ୍ ହେଇପାରିବ ଯେ ପ୍ରକୃତରେ ଆଜି ପାଇଁ କ'ଣ ସତର୍କ ସୂଚନା ରହିଛି ବା ଆସନ୍ତା 24 ଘଣ୍ଟା ପାଇଁ କ'ଣ ସତର୍କ ସୂଚନା ରହିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା କୁହାଯାଉଛି ଏବଂ ଆଗାମୀ 48 ଘଣ୍ଟା ଆହୁରି ବର୍ଷା ଜାରି ରହିବ ବୋଲି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଅନ୍ୟପଟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ। ଏଥିପାଇଁ ଭାରତ ସରକାରଙ୍କ ସ୍କିଲ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ତିନିଦିନିଆ ଇଣ୍ଡିଆ ସ୍କିଲ୍ ଇଷ୍ଟ ପ୍ରତିଯୋଗିତା। ଏଥିରେ 7ଟି ରାଜ୍ୟର 25ଟି ବିଭାଗର 250ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଜାତୀୟ ସ୍କିଲ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଇଣ୍ଡିଆ ସ୍କିଲ୍ସ ଇଷ୍ଟ ଅର୍ଥାତ୍ ପୂର୍ବ ଭାରତରେ ଯୁବପିଢ଼ିଙ୍କ ଦକ୍ଷତା ବିକାଶକୁ ପ୍ରାଥମିକତା। ଏହି ଲକ୍ଷ୍ୟରେ ସ୍କିଲ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ତିନିଦିନିଆ ଦକ୍ଷତା ବିକାଶ ଓ ଚୟନ ପ୍ରତିଯୋଗିତା। ଏଥିରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଆସାମ, ଝାଡ଼ଖଣ୍ଡ, ମଣିପୁର, ତ୍ରିପୁରା ଭଳି 7ରୁ ଅଧିକ ରାଜ୍ୟର 250ରୁ ଅଧିକ ପ୍ରତିଯୋଗୀ ଯୋଗ ଦେଇଛନ୍ତି। Beauty therapy, web designing, health and social care, mobile robotic ଭଳି 25ରୁ ଅଧିକ ବିଭାଗରେ ହୋଇଛି ପ୍ରତିଯୋଗିତା।
25ଟା ଟ୍ରେଡ୍ ଉପରେ କରାହେଉଛି, ଯେମିତି ଫ୍ୟାସନ୍ ଟେକ୍ନୋଲୋଜି ହେଲା, ଭିଜୁଆଲ ମର୍ଚେଣ୍ଡାଇଜିଂ ହେଲା, ୱେବ୍ ଡିଜାଇନିଂ ହେଲା, ରୋବୋଟିକ୍ ହେଲା, ପ୍ଲମ୍ବିଂ ହେଲା, କାର୍ପେଣ୍ଟ୍ରି ହେଲା, ଏମିତି ବିଭିନ୍ନ ପେଷ୍ଟ୍ରିଜ୍ ହେଲା, ଯେଉଁଠାରେ ରିଏଲି କୁଶଳୀ ଜିନିଷଟା ବାହାରି ପାରିବ, ସେଇ ଜିନିଷ ଉପରେ ଏଇଟା ଫୋକସ୍ କରାଯାଉଛି।
चांस तो मिलता है, चांस कुछ अच्छा करने का, यहाँ पे भी हम करेंगे और सीखेंगे भी।
इससे पहले हम लोग के पास कोई एक्सपोजर नहीं था, तो अभी ये प्लेटफॉर्म मिलने के बाद हम लोग को एक मौका मिलता है अपने टैलेंट को दिखाने के लिए। तो अभी इसके बाद हम वर्ल्ड स्किल तक जा सकते हैं। ये लेवल क्वालिफाई करने के बाद फिर नेशनल्स होगा और नेशनल के बाद फिर हम लोग वर्ल्ड स्किल तक जाएंगे।
ଏଥିସହିତ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ଦକ୍ଷତା ବିକାଶ କାର୍ଯ୍ୟକ୍ରମ।
କଟକ ଖପୁରିଆସ୍ଥିତ ସରକାରୀ ଆଇଟିଆଇରେ ଛାତ୍ରଛାତ୍ରୀଙ୍କୁ ନିଜ ନିଜ ବିଭାଗରେ ଦକ୍ଷତା ବିକାଶ ପାଇଁ ଉତ୍ସାହିତ କରାଯାଇଛି। ଭୁବନେଶ୍ୱର ସ୍ଥିତ ସରକାରୀ ଆଇଟିଆଇ କଲେଜ କ୍ୟାମ୍ପସରେ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ କରାଯିବ ତା ଉପରେ ତାଲିମ ଦିଆଯାଇଥିଲା।
ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରି ଟାଇ ଅପ୍ କରିବା ପାଇଁ ଇନଷ୍ଟିଟ୍ୟୁସନ୍ ସହିତ, କାହିଁକିନା ଆମର ସ୍କିଲ୍ଟାକୁ ଇଣ୍ଡଷ୍ଟ୍ରି ରିଲେଟେଡ଼୍ ନ କଲେ, ଇଣ୍ଡଷ୍ଟ୍ରି ରେଲିଭାଣ୍ଟ ନହେଲେ ଆମର ପିଲା ଠିକ୍ ହିସାବରେ ଚାକିରି ପାଇବେନି ଏବଂ ତାଙ୍କର ୱେଜ୍ଟା ବଢ଼ିପାରିବନି। ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ଆଇଟିଆଇ କଟକର ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମର ଇନଭଲଭମେଣ୍ଟ।
ଭୁବନେଶ୍ୱର ସ୍ମାର୍ଟ ସିଟିରେ ଗୋଟେ ମୁଖ୍ୟ ଭୂମିକା ନେବା ପାଇଁ ଚାହୁଁଛୁ କି ଆମେ ପଲିଥିନ୍ ଫ୍ରି କ୍ୟାମ୍ପସ୍ କରିବା ପାଇଁ ଏଇ ବ୍ୟାଗ୍ ଆମେ ଯେତେ ପରିମାଣର ଦରକାର ତାହା ଆମେ ଦେବୁ।
ସରକାରୀ ଭାବେ ଆୟୋଜିତ ହେଉଥିବା ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ରାଜ୍ୟରେ ନିଯୁକ୍ତି ସୁଯୋଗକୁ ବ୍ୟାପକ କରିପାରୁଛି ବୋଲି ଅନେକଙ୍କ ମତ। କଟକରୁ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ବିଭୂତି ରଣା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।